ମତେ ପାର୍ବତୀ ବନକୁ ଭଲରେ ରାସ୍ତା ଛାଡ଼ିଦିଅ। ମୋ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକାକୁ ନେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ତୁମେ ମତେ ପାର୍ବତୀ ବନକୁ ରାସ୍ତା ଛାଡ଼ିଦିଅ। ତୁମେ ମତେ ପାର୍ବତୀ ବନକୁ ରାସ୍ତା ଛାଡ଼ିବ ନାହିଁ, ତାହେଲେ ମୋ କଥା କହୁଛି ଶୁଣ। ତୁମେ ପାର୍ବତୀ ବନକୁ ରାସ୍ତା ନ ଛାଡ଼ିବ, ତାହେଲେ ମୋ ସାଥିରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଅଛୁ ପ୍ରସ୍ତୁତ।
ଏଇ ଏଇ ଶକ୍ତିର ପରୀକ୍ଷା।
ଶକ୍ତିର ପରୀକ୍ଷା।
ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ବିଶେଷ ଘୋଷଣା, ଆମର ଚଢ଼ିଆ ଦଳରେ ଲୁପ୍ତ ହେଇ
ପ୍ରଭୁ, ତୁମରି ମହିମା।
ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଦେବୀ, ଇଏ ତ ଆମ ଅନୁଚରଙ୍କ କଣ୍ଠସ୍ୱର। ଘଟିଛି କି ଅଘଟଣ କିଛି?
ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର।
ଏଇ ଦେଖନ୍ତୁ ସ୍ୱାମୀ, ଅନୁଚର ଦୁହେଁ ବିକଳରେ ଆସନ୍ତି ଦୌଡ଼ି।
ରକ୍ଷା କର, ରକ୍ଷା କର ପ୍ରଭୁ।
ହଁ, ଉଠ ଅନୁଚର। ଅନୁଚର, ଘଟିଛି କି ଅଘଟଣ କିଛି? ନିର୍ଭୟରେ କୁହ ମୋର।
ରକ୍ଷା କର, ରକ୍ଷା କର ଆହେ ପଶୁପତି।
ଶୁଣ ନାଗ, ତୁ ଏକ ମକାନେ ଯାଇ ଚଢେଇଆକୁ ଧ୍ୱଂସ ନ କରିବୁ, ଏହା ମୋର ଆଦେଶ।
ଆରେ ଭାଗବତ ମନ ସେ ଆରେ ଭାଗବତ ମନ ତମୁ ସୁମରିବି ହୋଇଲି ଧନ୍ୟ ଲଭି ଶିକାର ଚଡ଼େୟା ହରସ। ଯାଏ ପାର୍ବତୀ ବନରେ ପଶି ମୟୂର ଚନ୍ଦ୍ରିକାକୁ କରିବି ବଧ। ପାର୍ବତୀ ବନରେ ପଶି ମୟୂର ଚନ୍ଦ୍ରିକାକୁ ମୁଁ କରିବି ବଧ।
ଏ ବନ ମଧ୍ୟରେ ତୁ କିଏ?
ଜାଣିଲ ମୂର୍ଖ, ହେଉଛି ଚଢ଼େୟା।
ତୁ ଚଢେଇ ତୁ ଜାଣିନୁ ଏ ବନ ମଧ୍ୟରେ କୌଣସି ପୁରୁଷ ପ୍ରବେଶ କରନ୍ତି ନାହିଁ ବୋଲି?
ମୋ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକାକୁ ନେଲେ, ମୟୂର ଚନ୍ଦ୍ରିକାକୁ ନେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବି ମୁଁ ପୂଜା ଅର୍ଚ୍ଚନା। ଛାଡ଼ିଦିଏ ମତେ ପାର୍ବତୀ ମାନଙ୍କୁ।
ନା, ତୁ ଏ ବନ ଭିତରେ ପ୍ରବେଶ କରିପାରିବୁ ନାହିଁ। ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ। ରାଗେ ପରଶୁରା ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାଶରେ କୋପେ ବୋଲେ ବଚନ। କିମ୍ବା ବସିଲୁ ଏ ଘୋର ବନରେ କୋପେ ବୋଲେ।
ତାହେଲେ ମୁଁ କହୁଛି ଶୁଣ, ନାହିଁ ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଯାଉଥିବି କାମ ହର କରି ସାର। କାହିଁକି ଦେଉଛୁ ଗାଳିରେ କଲି ମୁଁ ଦୋଷ? ତୋର ଲୋକ ସ୍ୱାମୀ କଲି କିସରେ କଲି।
ମୁଁ କିଏ? ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗାର୍ଜୁନ ବିଦ୍ୟା କହିଲେ ତୋ ଆଗେ ଜାଣିବୁ କାହୁଁରେ ଜ୍ଞାନୀ ଜୀବନ କିମ୍ବା କହୁଛୁ ଅଣ୍ଟର ଜ୍ଞାନୀ।